ଫାଇନାଲି ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ ହେଲା।
ସ୍ୱାଗତ।
ଏବେ ଚାଲନ୍ତୁ ଯିବା, ବାଲିଯାତ୍ରା ସବୁ କ'ଣ କ'ଣ ନୂଆ ଜିନିଷ ହେଇଛି ଆପଣଙ୍କୁ ସବୁ ଦେଖେଇବା ହେଲା, ଦେଖେଇବା, ମଜା ନେବା ଆଜି ବାଲିଯାତ୍ରାର।
ଦେଖିବା ଆଉ ଦେଖେଇବା।
ଖତରନାକ ଦୋଳିରେ ଭାଇ, ଖତରନାକ ଦୋଳି। ଏରେ ଭାଇ, ତ ଆମେ ଏବେ ବାହାରି ଗଲୁ ବାଲିଯାତ୍ରା ବୁଲିବାକୁ। ପୁରା ବାଇକରେ ଯୋଉ ରେଟରେ ଭିଡ଼ ହେଇଛି ଦେଖିକି ମୁଣ୍ଡ ଖରାପ, ଅଲଗା ପ୍ରକାର ଭିଡ଼, ଖାଲି ଧୂଳି ଧୂଳି, ଖାଲି ପଣ୍ଡସ୍ ପାଉଡର ଉଡୁଛି। ପଣ୍ଡସ୍ ପାଉଡର ଦେଖାଉଛି ରୁହନ୍ତୁ, ପଣ୍ଡସ୍ ପାଉଡର।
ମୁଁ ପୁରା ପ୍ରୋଟେକ୍ସନରେ ଅଛି, ମାସ୍କ ପିନ୍ଧି।
ମାସ୍କ ଫାସ୍କ ପିନ୍ଧି ପୁରା ପ୍ରୋଟେକ୍ଟେଡ। ଦେଖନ୍ତୁ Pond's powder, free Pond's powder ଯାହାର ଦରକାର ଏଇଠିକି ଆସନ୍ତୁ, ବାଲିଯାତ୍ରା ପଡ଼ିଆରେ ମିଳୁଛି, ନେଇକି ଯାଇପାରିବେ। ପୁରା ଉପରୁ ଦେଖିବେ ତ ସିଧା ଦେଖନ୍ତୁ କେମିତି ଧୂଳି ଉଡୁଛି ଭାଇ। ଆଉ ଗାଡ଼ି ରଖିବାକୁ ଜାଗା ନାହିଁ, ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା, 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 ବାଲିଯାତ୍ରା ଆସିଗଲୁ, ଆସିଗଲୁ। ତ ଫାଇନାଲି ଆମେ ଏବେ ଏଣ୍ଟ୍ରି କରୁଛୁ ଆମର କଟକ ବାଲିଯାତ୍ରାର ଆଇକନିକ୍ ପ୍ଲେସ୍ କଟକ ଇନ୍ କଟକ ଭିତରକୁ। ପୁରା ଦେଖନ୍ତୁ, ପୁରା ଓଡ଼ିଆ ଫିଲ୍ମ ଷ୍ଟାଇଲରେ ପୁରା ଦେଖନ୍ତୁ, କ୍ୟାମେରା ଫ୍ୟାମେରା ସବୁ ଏଇଠି ହେଇଛି। ଗେଟ୍ଟା ପୁରା ମସ୍ତ ଗେଟ୍ଟା ବନେଇଛନ୍ତି ହେଲା। ଓଡ଼ିଆ ସିନେମା ପୁରା ଲେଖା ହେଇଛି। ଗୋଟେ ପାଖକୁ ଯାଇ ଆପଣ ଦେଖେଇବି। ଆ ଭିତରେ ତ ପ୍ରବଳ ଭିଡ଼, ଖଚା ଖଚି ଭିଡ଼ ଆରି ଭିତରେ। ଦେଖନ୍ତୁ ଲୋକ, ଦେଖନ୍ତୁ ଆରି ଭିତରେ ସବୁ କେମିତି ପଶୁଛନ୍ତି ଲୋକ ହେଲା। ଏଇଠି ହଉଛି ଖଚା ଖଚି ଭିଡ଼। ଭାଇମାନେ ସବୁ ବୁଲିବାକୁ ଆସିଛନ୍ତି, ଦେଖା ହଉଛନ୍ତି ଆମର ଏଇଠି। ଆଉ
ଭାଇ ମ୍ୟାରେଜ ହବ, କଂଗ୍ରାଚୁଲେସନ।
ଆରେ ଭାଇ, thank you. ଭାଇ, ଆ ଭିତରେ ଏମିତି ଭିଡ଼, ଖାଲି ନିଶ୍ୱାସ ବନ୍ଦ କରିଦଉଛନ୍ତି, ଏମିତି ଭିଡ଼
ଫିଲ୍ମ ହଲରେ ଯେମିତି ଭିଡ଼ ହଉନି, ଆଗରୁ ଭିଡ଼ ହଉଥିଲା, ବର୍ତ୍ତମାନ ଠିକ ସେଇ ରକମର ଭିଡ଼ ହଉଛି ବାଲିଯାତ୍ରାରେ।
ଭାଇ। ଦେଖିକି ଆପଣଙ୍କୁ ପୁରା ପାଗଳା ହେଇଯିବେ। ମାନେ କଟକ ବାଲିଯାତ୍ରା ସବୁ ଲୋକ ଏଇଠି। ଦେଖନ୍ତୁ ଭିଡ଼ ଖାଲି ଦେଖନ୍ତୁ ଆ ଭିତରେ ହେଲା, ଭୟଙ୍କର ଭିଡ଼। ଏଇଠି କଣ ସବୁ ଦେଖନ୍ତୁ, ସବୁ ଓଡ଼ିଆ ଚଳଚ୍ଚିତ୍ର ଫିଲ୍ମର ରିଲ୍, ଆମର ଆଗରୁ ଯୋଉ ପୁରୁଣା ରିଲ୍ ଥିଲା ସେ ରିଲ୍ ସବୁ ଫର୍ମାଟ ଦେଖ କରାହେଇଛି। ରିଲ୍ ଗୋଟେ ଗୋଟେ ମାନେ ଓଡ଼ିଆ ପୁରୁଣା ଯୋଉ ଆମର ଓଲ୍ଡ ଫିଲ୍ମ, ଆମର ଓଡ଼ିଶା ଓଡ଼ିଆର ଯୋଉ ପୁରୁଣା ଫିଲ୍ମ ଦେଖନ୍ତୁ ତାରି ସବୁ ଦିଆହେଇଛି। ଏଠି ଦେଖନ୍ତୁ ମନ ଆକାଶ ହେଲା, ସେପଟେ ଅନୁତାପ, ମାନେ ଏଟା ଫିଲ୍ମ ରିଲ୍ଟା ଟୋଟାଲି। ଆଉ ୟାକୁ ଦେଖିବାକୁ ଲୋକଙ୍କ ପାଖରେ ପ୍ରବଳ ଭିଡ଼ ୟାକୁ ଦେଖିବା ପାଇଁ। ଏପଟେ ବି ସେଇ ଫିଲ୍ମ ରିଲ୍ ଟାଇପ୍ର କରିଛନ୍ତି, ସେପଟେ ଗୋଟେ କ୍ୟାମେରା କରିଛନ୍ତି ଆପଣ ଦେଖିବା, ମାନେ ପୁରୁଣା କ୍ୟାମେରା ଯୋଉ ରିଲ୍ ବାଲା କ୍ୟାମେରା ଆମର ହେଲା। ତାପରେ ଏଇପଟେ ବି ପୁରା ବୋର୍ଡ କରିଛନ୍ତି ପୁରା ସବୁ, ମାନେ ଆମର ଓଡ଼ିଆ ସିନେମାକୁ କେମିତି ଉପରକୁ ନିଆଯିବ ସେଇ ବିଷୟ ଦେଖା ହେଇଛି। ଆଉ ଓଡ଼ିଆ ସିନେମା ବିଷୟରେ ଲୋକଙ୍କୁ ଜ୍ଞାନ ଦିଆହେଇଛି ହେଲା। ସୁନା ସଂସାର ଏଇସବୁ ଆମର ଜନ୍ମ ହେବା ପୂର୍ବ ଫିଲ୍ମ ଏସବୁ ହେଲା। ଏପଟେ ସ୍ତ୍ରୀ ଅଛି, ଭଲ କରିଛନ୍ତି ଡିଜାଇନ ଗୁରା ମସ୍ତ କରିଛନ୍ତି ସବୁ ହେଲା। ସେପଟେ ବି ଆହୁରି ପୁରା ଷ୍ଟାଣ୍ଡ କରି ସବୁ ଫିଲ୍ମର ଯାଯାବର ଜଗା ବଳିଆ ଦେଖନ୍ତୁ ସେପଟେ ସବୁ ରଖାହେଇଛି। ଏଇଟା ଆମର କ୍ୟାମେରାଟା ହେଲା, ଦେଖନ୍ତୁ ଏଇଟା ହଉଛି ଆମର କ୍ୟାମେରା ହେଲା। ତ ଏଇଠି ଗୋଟେ କ'ଣ ଗୋଟେ ପୁରା ବନା ହେଇଛି, welcome to Ollywood ଦେଖନ୍ତୁ ବନା ହେଇଛି। ଏଠି କ'ଣ ଲେଖା ହେଇଛି ଆମର ଅଭିଳାଷ ବାଟ ବାଟ ସବୁ ପୋଷ୍ଟର ମାରେ। ଦେଖିବା ତା ଭିତରେ କ'ଣ ଅଛି, ଭିତରକୁ ଏବେ ଯିବା ହେଲା। ଏଠି ଏଣ୍ଟ୍ରିଟା ଆମର ଅଛି ଏଇଠି, ଭିତରକୁ ଜଣା ପଡ଼ିବ କ'ଣ ହେଇଛି ଭିତରେ। ଆଚ୍ଛା ଦେଖନ୍ତୁ, ଆମର ଯୋଉ ଆଗ କାଳରେ ଆମର ଯୋଉ ୟୁଜ୍ କରାଯାଉଥିଲା ରିଲ୍ ହେଲା, ଏଡିଟିଂ ମେସିନ୍ ଏଇଟା ଆମ ଜିନିଷଟା ଏଡିଟିଂ ମେସିନ୍ଟା ଏଡିଟ୍ କେମିତି କରାହେଉଥିଲା ଜାଣିବା ପାଇଁ ଲୋକମାନେ। ଏଇଟା ହେଲା ଏଡିଟିଂ ମେସିନ୍ଟା। ଏଇଟା ହେଉଛି ଆମର ଭଲକୋ ମେସିନ୍, ଏଡିଟିଂ ମେସିନ୍। ଇଏ ଗୋଟେ ଅଲଗା ଟାଇପ୍ର ଏଡିଟିଂ ମେସିନ୍, ଏ ଟୋଟାଲି ଆମେ ଦେଖିନଥିଲୁ, ପ୍ରଥମ ଥର ମୁଁ ଦେଖୁଛି ଏଇ ମେସିନ୍ ସବୁ। ଏସବୁ ରିଲ୍ ଯେଉଁ ହେଉଥିଲା ସେ ଜିନିଷ, ଏସବୁ ରିଲ୍ ଦେଖନ୍ତୁ ଲାଗିଛି। ଏଠି ବି ଗୋଟେ ଟ୍ରାକ୍ ଡବିଂ, ଆମର ଯେଉଁ ଅଡ଼ିଓ ଡବିଂଟା ଯେଉଁ ହୁଏ ଏଇଠି ହୁଏ, ଟ୍ରାକ୍ ଡବିଂର ମେସିନ୍ଟା ଏଇଟା। ପୁରୁଣା କାଳର ଯେଉଁ ମେସିନ୍, ଏବେ ତ ସବୁ ଡିଜିଟାଲ୍ ହେଇଗଲାଣି ହେଲା। ମିକ୍ସର ମେସିନ୍ଟା ସବୁ ସାଉଣ୍ଡ ରେକର୍ଡ଼ ମିକ୍ସର ମେସିନ୍। ଏଇ ଦେଖନ୍ତୁ କ୍ୟାମେରା, ଏସବୁ କ୍ୟାମେରା ଦେଖୁଛନ୍ତି ତ ଲେଖା ହେଇଛି ହେଲା। ପୁରୁଣା କାଳ କ୍ୟାମେରା ଏସବୁ ଆମେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ ଜିନିଷ ସବୁ। ଏଠି ଆଉ ଗୋଟେ କ୍ୟାମେରା ରହିଲା ହେଲା। ଏସବୁ ରିଲ୍ ବାଲା ସେମିତି ବୁଲି ବୁଲି ରିଲ୍ ସବୁ ସୁଟିଂ ହେଉଥିଲା ଏ ଜିନିଷ ହେଲା। ଆଚ୍ଛା ଏପଟେ ପ୍ରତିଦିନ ଗୋଟେ ଗୋଟେ ଫିଲ୍ମ ଚାଲୁଛି ଏଠି। ଏଠି ଆପଣ ବସିକି ଆରାମସେ ଫିଲ୍ମ ବି ଦେଖିପାରିବେ। ଏଇଠି ଦେଖନ୍ତୁ ପୁରା ବକ୍ସ ଟାଇପ୍ର ବନା ହେଇଛି ସବୁ ମୁଭି, ଆମର ପୁରୁଣା ମୁଭିର ସବୁ ବକ୍ସ ବନା ହେଇଛି। ଯଦି ଲାଇଟ୍ ଫାଇଟ୍ ହେଇତ ଜଳୁଥାନ୍ତା ବଢ଼ିଆ ଲାଗିଥାନ୍ତା। ଡିଜାଇନଟା ଭଲ ଲାଗୁଛି, ବକ୍ସ ଡିଜାଇନ ପୁରା ହେଇଛି। ଆଉ ଫଟୋ ଫଟୋ ଉଠେଇବା ଯିବା। ତ ଆମେ ଯେତିକି ବୁଲିଲେଣି, କ'ଣ କେମିତି ଲାଗିଲା ତତେ ଆ ଭିତରଟା?
ବେସିକାଲି ଦେଖିବାକୁ ଗଲେ ଆମ ପୁରୁଣା ଦିନର ସ୍ମୃତି ମନେ ପଡ଼ିଯାଉଛି। ପିଲାଦିନେ 4ଟା ବେଳେ ରବିବାର ଦିନ ଟିଡି ୱାନରେ ଆମେ ଯାଇ ବସି ଯୋଉ ମୁଭି ଦେଖୁଥିଲୁ, ସେଇ ଜିନିଷ ଗୁରା ମନେ ପଡ଼ିଗଲା।
ଅଖା ପକେଇକି ବସିଯିବା, ମୋ ଜାଗା ଏଇଟା, ମୁଁ ଦେଖିବି।
ଖାସ୍ ସେଇ ପୁରୁଣା କାଳିଆ ଜିନିଷ ଯଦି ଆଉ ଥରେ ଟିଭିରେ ଟେଲିକାଷ୍ଟ ହୁଅନ୍ତା, ଆମେ ତାକୁ ପୁଣି ମନ ଧ୍ୟାନ ଦେଇ ଦେଖନ୍ତେ।
ମାନେ ଯେହେତୁ ଆମେ 90sର କିଡ୍, ତ ଏଇ ଜିନିଷ ଭଲସେ ଆମେ ବୁଝିପାରୁଛୁ, ହେଲା।
ହଁ,
କାହିଁକିନା ଆମେ ମାନେ ଫିଲ୍ମ ଦେଖିବା ପାଇଁ କେତେ ବ୍ୟଗ୍ର ଥିଲୁ ଆଉ କେତେ ମାନେ ଝଗଡ଼ା କରୁଥିଲୁ ଘରେ। ଘର ଲୋକ ମନା କରୁଥିଲେ ଫିଲ୍ମ ଦେଖିବା ଯାଅନି, ପାଠ ପଢ଼, କିନ୍ତୁ ଆମେ ଫିଲ୍ମ ଦେଖିବାକୁ।
ଖାଲି କହିବେ ପାଠ ପଢ, ପାଠ ପଢ, ପାଠ ପଢ। ଆମେ କିନ୍ତୁ ଟିଭି ପାଠ କେମିତି ଜଲ୍ଦି ସାରିଦେଇ।
ପୁଣି ଆଉ ଗୋଟେ ଜିନିଷ ହେଲା କ'ଣ କହିଲ, କାହା ଘରେ ଟିଭି ନଥାଏ, ଗାଁରେ କୋଉଠି ଗୋଟେ ଟିଭି, କାହାର 2ଟା ଟିଭି ଟୋଟାଲ ଥିବ ଟୋଟାଲ ଗାଁରେ
ଦେଖନ୍ତୁ, ଆମେ ସାଧାରଣତଃ ଯଦି ସିନେମା ହଲକୁ ଦେଖିବା, ଗୋଟାଏ ସ୍କ୍ରିନରେ ଯେତେବେଳେ ଅତ୍ୟଧିକ ଲୋକ ଯାଇକି ବସିକି ଦେଖନ୍ତି, ତାର ଯୋଉ ମଜାଟା ଆସେ, ସେଇ ମଜାଟା ସେ ଗାଁରେ ସେତିକିବେଳେ ଆସୁଥିଲା ଯେତେବେଳେ ଗାଁରେ 5 ଜଣଙ୍କ ଘରେ ଗୋଟାଏ ଟିଭି ଥିଲା।
ଥିବ, ସମସ୍ତେ ମିଶି ସେଇଠି ବସିବେ।
5ଟା ଘରର ଫ୍ୟାମିଲିର 15ରୁ 20 ଜଣ ଲୋକ ବସିକି ଯେତେବେଳେ ଟିଭି ଦେଖୁଥିବେ, ସେତିକିବେଳର ଯୋଉ ମଜାଟା ବହୁତ ନିଆରା ଥିଲା।
ସେଇ ମଜାଟା ଏବେ ଆମେ ଏଇଠି ମାନେ ଫିଲ୍ କରିପାରୁଛୁ, ସେ ସ୍ମୃତି ସବୁ ମନେ ପଡୁଛି। ଆହୁରି ବହୁତ ଜିନିଷ ଅଛି ଆପଣଙ୍କୁ ଦେଖେଇ ଆପଣଙ୍କ ସ୍ମୃତି ବି ତାଜା କରିବା, ଯେଉଁମାନେ 90sର କିଡ୍ ନା କ'ଣ।
ଚାଲ,
ଚାଲ, ଆମର ପିଲାମାନେ ସବୁ ବୁଲୁଛନ୍ତି, ଏଇଠି ଦେଖା ହେଇଗଲେ। ଫୋନ କରୁଛନ୍ତି ଯେତେବେଳେ, କୋଉଠି ଅଛ? 3ଟା ବେଳୁ ଫୋନ କରୁଛନ୍ତି।
ଫୋନ ସିଭିୟର ଅନରିଚେବଲ ଲାଗୁଛି, ଜାମର ଲାଗିଛି ବୋଧେ।
ଆରେ ଫୋନ ଜାମର ସାଙ୍ଗେ ଲାଗିଛି, ଫୋନ ହଉନି। ଆଉ କଣ ସବୁ ଦେଖିଲେଣି କହିଲ? 3ଟା ବେଳେ ଆଇଲେଣି ତମେ?
ଆମେ ରାମଦୋଳିରେ ବସିଲୁ ଫାର୍ଷ୍ଟ, ତାପରେ ବ୍ରେକ୍ ଡାନ୍ସ, ଦେନ୍ ଇନଫିନିଟି, ସେ ଯୋଉ ସିନେ ଆର୍ଟ ଗୁରା ହେଇଛି ସେଗୁରା ଗଲୁ।
ଆଚ୍ଛା ଆଚ୍ଛା, ଇନଫିନିଟି କଣ ନୂଆଟା ହେଇଛି ନାଇଁ କି?
ସେ ଫାଲତୁ ବେକାର ସବୁ।
ଆଚ୍ଛା, ଏ ବେକାର କହିଲା, ରିଭ୍ୟୁ ଦେଲାଣି ବେକାର, ଆମେ ଆଉ ଯିବୁନୁ ଯାହା ଲାଗିଲାଣି। ହେଲା,
ଏମିତି ଆଉ ଓଡମା ସରିଆ ପଲ୍ଲୀଶ୍ରୀ ମେଳା ସେଗୁରା ସବୁ ବୁଲିଲୁ ଆଉ ସେତିକି।
ଆଉ ତମେ କଣ ବୁଲ ସେଇ ଏକା ତ?
ଆଉ ମୋରି ସାଙ୍ଗେ ବୁଲୁଛି, ଆଉ ଅଲଗା ଥୋଡ଼ି ନା ବୁଲିବ।
ହେଲା, ଆଉ ତମେ ଯୋଉ କଟକ ଇନ୍ କଟକ ଭିତରେ ବୁଲୁଛ, ଯୋଉ ଫିଲ୍ମ ଦେଖୁଛ, ଫିଲ୍ମ ଜନ୍ମ ହେଲା ବେଳେ ତମେ ଦେଖିଥିଲ କେବେ?
ନାଇଁ।
ଦେଖିନଥିଲ ନା? ଏମାନଙ୍କ ପାଇଁ ଆକ୍ଚୁଆଲି ସେ ନୂଆ ଜିନିଷ। ଭଲ ଲାଗୁଛି ନା ତମକୁ ଖରାପ ଲାଗୁଛି?
ଜେନଜି ଛୁଆ ଗୁରା ନା।
ଏ ଯୋଉ ଜେନଜି ପିଲା ସବୁ ଏମାନେ, ଗୋଟେ ନୂଆ ଏବେ ଚାଲିଛି ଜେନଜି, ଆଉ ଗୋଟେ କଣ ତା ପୂର୍ବରୁ ଥିଲା କଣ ଡି ଇ ସବୁ କଣ ଚାଲିଛି ସବୁ, ମୁଁ ଯାହା ଶୁଣୁଛି। ମୋ ଭଣଜା କହୁଥିଲା ଜେନଜି, ଏସବୁ ଜେନଜି ପିଲା ଇଏ ଓଡ଼ିଆ ଫିଲ୍ମ ବୁଝିପାରିବେନି, ଆକୁ ଡୋରେମନ୍ ଦରକାର, ଆକୁ ସେ ଯୋଉ କଣ ଯୋଉ ମୂଷା ଆଉ ବିଲେଇ ଦୌଡ଼ନ୍ତି କଣ ତାକୁ କହନ୍ତି, ଟମ୍ ଜେରି, ତାକୁ ସେଇଟା ଦରକାର।
ଟମ୍ ଆଣ୍ଡ ଜେରି।
ହେଲା, ଆମେ ଭାଇ ଯୋଉ 90 ପିଲା ଟିକେ ଓଡ଼ିଆ ଫିଲ୍ମ ଦେଖିଲେ ଟିକେ ଆମକୁ ରବିବାର କଥା ମନେ ପଡ଼େ। ଆଉ କଣ ଖାଇଲଣି ସବୁ? କଣ ଖାଇଲଣି?
ଆମେ ଚିକେନ ରୋଲ ହରିଆ ଖାଇଲୁ ଆଉ।
ସେଇ ଦେଖିଲ, ଜେନଜି ପିଲା ରୋଲ ଖାଇବେ, ପକୋଡ଼ା ଖାଇବେ, ଆମେ କଣ ଖାଇବୁ? ପଖାଳ ଖାଇବୁ। କଟକ ଇନ୍ କଟକ ଭିତରେ କେବଳ ସେ ଆମର ଓଡ଼ିଆ ଫିଲ୍ମଙ୍କର ଥିମ୍ରେ ପୁରା ବନା ହେଇଛି ଟୋଟାଲି। ଦେଖନ୍ତୁ ଲାଇଟିଂ ଫାଇଟିଂ ପୁରା ଭର୍ତ୍ତି, ଗଛ ଫଛ ସବୁ ଲାଇଟ୍ ଛାଉଣି କରିଦେଇଛନ୍ତି, ହେଲା, ଆଉ କିଛି ନାହିଁ, ଖାଲି ଲାଇଟ୍ ଛାଉଣି। ଦେଖନ୍ତୁ ପୁରା ଲାଇଟ୍ ଛାଉଣି, ଖାଲି ମାନେ ଥିମ୍ ରହିଲା ଆମର ଓଡ଼ିଆ ଓ ଫିଲ୍ମ ଥିମ୍, ହେଲା। ଏଇଠି ଦେଖନ୍ତୁ କଣ ପୁରା ଡାଇନୋସର ଫାଇନୋସର ସବୁ ହେଇଛନ୍ତି, ଦେଖିବା ଟିକେ କଣ ହେଇଛି। ଦେଖନ୍ତୁ ଡାଇନୋସର ମୁଣ୍ଡ ହଲଉଛି ତା ଭିତରେ, ବୋପାଲୋ ପିଲା ଏଠି ପୁରା ଭର୍ତ୍ତି, ଖାଲି ଭିଡ଼ିଓ ଫିଡ଼ିଓ ସବୁ କରୁଛନ୍ତି। ଏଇଟା ଆମ କଟକର ଲାଷ୍ଟ ପଟକୁ ହେଇଛି, ଦେଖିବା କଣ ହେଇଛି ଆ ଭିତରେ।
ଓ ମାଇ ଗଡ୍, କଟକରେ ଡାଇନୋସର!
କଟକରେ ଡାଇନୋସର
ଆମ ଏଇ ଡାଇନୋସରଟା ସତ ହେଇଯାନ୍ତା, ଉଠି ଆସନ୍ତା।
ଖାଇଦବ ସମସ୍ତଙ୍କୁ, ତାପରେ ସଇଲା। ଦେଖନ୍ତୁ ୟା ଭିତରେ ଏପଟେ ରହିଲା ଆମର ଡାଇନୋସର, ସେଠି ଏଣ୍ଟ୍ରି କରୁ କରୁ ଛୁଆ ଦେଖିକି ଖୁସି ହଉଛନ୍ତି। ୟା ଭିତରେ ଗୋଟେ କଣ ହେଇଛି, ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ, ଆଚ୍ଛା ଏଇ ଦେଖେଇଛନ୍ତି, ଚାଲ ଯିବା। ଏଇଠି ଦେଖନ୍ତୁ ଆମର ସାଧବ ପୁଅମାନେ ଆମର ମାନେ ବାଣିଜ୍ୟ ପରମ୍ପରାକୁ ପୁରା ଏଠି ଦର୍ଶାଇଛି। ଆ ଭିତରେ ଟୋଟାଲି ସେୟା ହେଇଛି, ଟୋଟାଲି ନୌବାଣିଜ୍ୟ ପରମ୍ପରାକୁ ହିଁ ଦର୍ଶେଇଛନ୍ତି ଆ ଭିତରେ, ହେଲା, ଆଉ କିଛି ନାହିଁ। ଏସି ଫେସି ଲାଗିଛି ଆ ଭିତରେ, ଏସି ଫେସି ଲାଗିଛି, ମଜା ଲାଗୁଛି।
ମ୍ୟୁଜିୟମର ଯାହା
ଓଲ୍ଡ କଟକ, ଏଇଠି ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଓଲ୍ଡ କଟକ ଦେଖିବା ଚାଲ।
ଯାହାକୁ ଗରମ ଲାଗୁଥିବ।
ଏଇଠି ଫଟୋରେ ଓଲ୍ଡ କଟକ ଦେଖିବା ଆପଣଙ୍କୁ କେମିତି କ'ଣ ଯାଉଥିଲେ ସବୁ ନକ୍ସା ବକ୍ସା ବି ଦିଆହେଇଛି, ହେଲା। ଏଇଠି ଦେଖନ୍ତୁ ଓଲ୍ଡ କଟକ, ଏଇଟା ଆମର ଜୋବ୍ରା ଆନିକଟ, ଏଇଟା ଆମର ଦୁର୍ଗ ରହିଲା, ଏପଟେ ରହିଲା ଆମର ମାଲଗୋଦାମ, ହେଲା।
ମାଲଗୋଦାମ
ଏଇଠି ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷଟା କରିଛନ୍ତି, ହେଲା। ଆମର ପ୍ରଭୁଙ୍କର ଚକ, ମାଆଙ୍କର ଚକ, ଆଉ ବଡ଼ ଭାଇ, ଆଉ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଯାଉନୁ।
ଦେଖନ୍ତୁ ତିନି ଠାକୁରଙ୍କର ଚକ, ଆମ ରଥ ଚକା ଏଇଠି ଅଛି। ଏଇଟା ଆମର ରଥ ଦଉଡ଼ି ଅଛି ମହାପ୍ରଭୁଙ୍କର, ଶୁଭ କାର୍ଯ୍ୟ ପାଇଁ ଆମର ନେଇକି ଯାଇପାରିବେ, ଲେଖା ବି ହେଇଛି ଦେଖନ୍ତୁ। ଏଇଟା ଗୋଟେ ବଡ଼ ଜିନିଷ ଲାଗିଲା ଦେଖନ୍ତୁ। ଟୋଟାଲି ବାଲିଯାତ୍ରା ଭିତରେ ଯେତିକି ଆମେ ବୁଲିଲୁଣୁ ସବୁଠୁ ବେଷ୍ଟ ଜିନିଷ ହେଲା ଏଇଟା, ଆଉ କିଛି ଭଲ ଜିନିଷ ନାହିଁ, ଏଇଟା ହିଁ ସବୁଠୁ ବେଷ୍ଟ ଜିନିଷ। କଟକ ଇନ୍ କଟକର ଅଧା ବାଟ ତ ଗଲା ସିନେମା ହେଇଛି, ଆଉ ଅଧା ବାଟ ଖାଲି ଲାଇଟ୍ ଝୁଲେଇ ସାରି ଦେଇଛନ୍ତି ଟୋଟାଲି। ଟୋଟାଲି ଯେତେ ଜାଗା ଖାଲି ଲାଇଟ୍ ଝୁଲେଇଛନ୍ତି ଗଛରେ, ଆଉ କିଛି ନାହିଁ। ଦେଖୁନ ଖାଲି ଲାଇଟ୍।
ଏବେ ଆମେ ଯିବା ଇନଫିନିଟି ୱାର୍ଲଡ ଭିତରକୁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରାକୁ ଆସିଛି। ଦେଖନ୍ତୁ, ଇନଫିନିଟି ୱାର୍ଲଡ ଭିତରକୁ ଯିବା ପାଇଁ ଲାଇନ୍ ଦେଖନ୍ତୁ। ସେପଟ ଟିକେଟ୍ କାଉଣ୍ଟର ରହିଲା, ଦେଖନ୍ତୁ ଲାଇନ୍ ଦେଖନ୍ତୁ, ହେଲା ପୁରା ଏମିତି ଯାଇଛି, ସେଠୁ ଯାଇକି ବୁଲିକି ଏମିତି ପୁଣି ଭିତରକୁ ଯିବେ, ପୁରା ଭୟଙ୍କର ଲାଇନ୍ ହେଲା। ଦେଖନ୍ତୁ ଏ ଭାଇ, ଏବେ ଆମେ ଆସିକି ପହଞ୍ଚିଗଲୁ ଓରମାସ ଭିତରେ ହେଲା। ଆଉ ଭିତରେ ଏବେ ଖିଆ ପିଆ କରିବା। ଚାଲ, କୋଉଠି ଖିଆ ପିଆ ଅଛି ଦେଖିବା, ତାପରେ ଯାଇକି ଆମେ ଆଗକୁ ବଢ଼ିବା, କାହିଁକିନା ଭୋକ ପ୍ରବଳ ମାତ୍ରା ହେଲାଣି। ଇଏ ପୁରା ଦେଖନ୍ତୁ, ଆମର ଓରମାସ ଭିତରେ ଆମେ ପୁରା ବୁଲୁଛୁ। ଓରମାସ ଭିତରେ ବହୁତ ଲୋକ ଭିଡ଼ ବି ଅଛନ୍ତି ହେଲା। ଏଠି ATM ଫେଟିଏମ୍ ଅଛି, ଆପଣ ପଇସା ଫଇସା ଉଠେଇ ପାରିବେ ଯାହା ଦରକାର। ଓରମାସ ଭିତରେ ୟୁକୋ ବ୍ୟାଙ୍କର ATM ଅଛି। ଆମେ ଫୁଡ଼୍ ସେ କର୍ଣ୍ଣର ପୁରା ଲାଷ୍ଟକୁ ଫୁଡ଼୍ଟା ଅଛି, ଲାଷ୍ଟ ପୁରା ଯିବା ଫୁଡ଼୍ କର୍ଣ୍ଣରକୁ। ଏବେ ଫୁଡ଼୍ ଖିଆ ପିଆ କରିବା, ଟଙ୍କ ପାଣି ଟ୍ରାଏ କରିବା। ଟଙ୍କ ପାଣି ଷ୍ଟଲ୍ଟା ଦେଖିବା କେଉଁଠି ଅଛି, ଟ୍ରାଏ କରିବା। ଆର ବର୍ଷ ଆମେ ଟ୍ରାଏ କରିପାରିନଥିଲେ, ଏ ବର୍ଷ ଟ୍ରାଏ କରିବା ଟଙ୍କ ପାଣି। ତ ଏଇଠି ଏବେ ଆମର ଟଙ୍କ ପାଣି ନେବା, 20 ଟଙ୍କା ଲେଖା ନେଉଛନ୍ତି ଗୋଟେ ବୋତଲକୁ। ଟ୍ରାଏ କରିବା କେମିତି ଟେଷ୍ଟ ଅଛି। ଟ୍ରାଏ କର, ଟ୍ରାଏ କର।
ଚିୟର୍ସ ଟିକେ ହେଇଯାଉ।
ଚିୟର୍ସ, ଚିୟର୍ସ। ଖଟା ମିଠା ରାଗ ଲୁଣିଆ ସବୁ ମିଶା ଲାଗୁଛି। ତା ଫ୍ଲେଭର କ'ଣ ମୁଁ ଜାଣିପାରୁନି।
ନା, ସେଇ ଫ୍ଲେଭର ନାହିଁ।
ଗୁପଚୁପ ପାଣି ଭଳିଆ ଲାଗୁଛି, ଗୁପଚୁପ ପାଣି, ଗୁପଚୁପ ପାଣି ହେଲା।
ଗୁପଚୁପ ପାଣି ବାସ୍। ଗୁପଚୁପ ପାଣିରେ ବି ଆଉ ଟିକେ ଫ୍ଲେଭର ଥାଏ, ମିଣ୍ଟ ମିଣ୍ଟ। ଏଇଟା ଦହିରେ ପାଣି ମିଶେଇ ଦେଇ ଦେଇଛି।
ପାଣି ମିଶିଛି, ଖାଲି ଗୁପଚୁପ ପାଣି ଯାହା ସେଇଆ, ଖାଲି ମିଣ୍ଟ ନାହିଁ, ନହେଲେ ସେମ୍ ନା। 20 ଟଙ୍କା ୱର୍ଥ ଇଟ୍ ନୁହଁ। 20 ଟଙ୍କା ପାଣି ବୋତଲ କିଣି ପିଇଦେଲେ ଲାଭ ଅଛି। ଆମର
ଖାଇବା ଜାଗାରେ
ଆମେ ଯୋଉଥିପାଇଁ ଭିଡ଼ିଓ କରୁ ଖାଇବା ଜାଗାରେ ହେଲା, ବୁଲାବୁଲି କଲେ ପାର୍ଟ ଅଫ୍ ଏନ୍ଜୟମେଣ୍ଟ, ଖାଇବାଟା ଆମର ମେନ୍ ଫୋକସ୍।
ବୁଲାବୁଲି,
ଆକ୍ଚୁଆଲି ବୁଲାବୁଲି କଲେ କ'ଣ ହବ ନା, ଯାହା ଖାଇକି ଆସିତେ ହଜମ ହେଇଯିବ, ପୁଣି ଭୋକ ଲାଗିବ, ପୁଣି ଖାଇବୁ, ପୁଣି ବୁଲିବୁ।
ପୁଣି ଖାଇବା, ଖାଇବା ବୁଲିବା, ଖାଇବା ବୁଲିବା।
ପେଟ ପୂଜା।
ଚାଲ ଯିବା। ଏବେ ଆମେ ଯିବା ଆମର ମେନ୍ ଫୋକସ୍ ମାଛ ମେଳ ବରା ଟ୍ରାଏ କରିବା, ତାପରେ ଆଗକୁ ଯିବା। ଏଇଠି ଦେଖନ୍ତୁ, ଆମର 2ଟା ବରା ରହୁଛି, ମାଛ ମେଳ ରହୁଛି। ଡିଲିସିୟସ୍ ଦେଖାଯାଉଛି ପୁରା, ଦେଖୁଛନ୍ତି ତ? ଭାଇ ତାଙ୍କର ବାଡ଼ି ଚାଲିଛନ୍ତି, ଏ ଖିଆ ପିଆ ଚାଲିବ। ଚାରିଟା, ଆରେ ଆଚ୍ଛା, ଏଇଟା ହାଫ୍ରେ 2ଟା ବରା ଦିଆହେଉଛି, ଫୁଲ୍ରେ 4ଟା ବରା। ମାଛ ମ୍ୟାଡ଼ାମ୍ ହାଫ୍ ଫୁଲ୍ କେତେ ପ୍ରାଇସ୍ ରହୁଛି?
ଫୁଲ ରହୁଛି 150।
ଆଚ୍ଛା,
ଆଉ ହାଫ୍ରେ ରହୁଛି 80।
ଏଇଠି ନା, ଏ ଯେଉଁ ଲେଖା ହେଇଛି ଏଇଠି ଦେଖନ୍ତୁ। ତ ଆମେ ଏବେ ଟ୍ରାଏ କରିବା ମାଛ ଆମ୍ବିଳ ହେଲା, ଗରମ ଗରମ ଅଛି ପୁରା, ଆଉ ଅପେକ୍ଷା କରିବନି, ଏବେ ଟ୍ରାଏ କରିବା।
ମୁଁ ଦେଖା ପାଟିରେ ନେବ ହେଲା, ଦେଖା ହେଲା ର।
ହଁ, 1 2 3।
ବାহ, ନା ମାଛ ଆମ୍ବିଳ କ'ଣ ପାଇଁ ହେଲା କି କହିପାରିବୁ?
ଟେଷ୍ଟ ଅଛି ଆଉ
ଟେଷ୍ଟ ବହୁତ ସେଇ ଜିନିଷ, ସେମ୍ ଟେଷ୍ଟ ପ୍ରକାର ଅଛି।
ସେମ୍ ସେମ୍।
ଲାଗୁଥିଲା, ଲାଗୁଛି ଯେମିତିକି ଆମେ ଆର ସପ୍ତାହରେ ଖାଇଥିଲେ, ପୁଣି ଏ ସପ୍ତାହରେ ଖାଉଛେ।
ଆର ବର୍ଷ ଠିକ୍ ଏଇ ଜାଗାରେ ଖାଇଥିଲୁ, ସବୁ ବର୍ଷ ତ ଆମେ ଖାଉଛେ ଏଇ ଜାଗାରେ ଆସିକି। ଆଉ କ'ଣ ବେଶୀ ସ୍ପାଇସି ନାହିଁ, ବଢ଼ିଆ ଲାଗୁଛି।
ବଢ଼ିଆ ଟେଷ୍ଟ
ମାଛର ଗୋଟେ କ'ଣ କହିଲେ, ଯେଉଁ ଆଇଁଷିଆ ସ୍ମେଲ୍ ଟୋଟାଲ୍ ନାହିଁ ନା, ପୁରା ରେଡ଼ି।
ନା,
ବରା ସାଙ୍ଗରେ ଖାଇବା ମଜା ଆସିବ। ଏତେ ଟେଷ୍ଟି ଥିଲା ଯେ ଆମେ ପୁରା ପ୍ଲେଟ୍ ଚାଟି ଚାଟି ଖାଉଛୁ।
ବ୍ୟୁଟିଫୁଲ
ଓ ବ୍ୟୁଟିଫୁଲ୍।
ହେଲା।
ଏଇଠି ଆମର ଦେଖନ୍ତୁ ବାଲିଯାତ୍ରା ପ୍ରସିଦ୍ଧ ପତ୍ରପୋଡ଼ା। ଦେଖିବା କେତେ ପ୍ରସିଦ୍ଧ, ଖାଇଲା ପରେ ଜଣାପଡ଼ିବ। ଏବେ ଯିବା, ଛତୁ ପତ୍ରପୋଡ଼ା ବି ଅଛି, ଦେଖିବା କ'ଣ କ'ଣ ପତ୍ରପୋଡ଼ା ଅଛି, ଆପଣ ଦେଖେଇଦେବା। ପ୍ରାଇସିଂ କ'ଣ ଅଛି ଏଠି ଦେଖେଇଦେବା, ସବୁ ଲେଖା ହେଇଛି। ଏଇଠି ଦେଖନ୍ତୁ ସବୁ ଲେଖା ହେଇଛି ଆମର ଚିକେନ ପତ୍ରପୋଡ଼ା, ମଟନ ପ୍ରାଇସ୍ ଦେଖ 130, 180, ଚିଙ୍ଗୁଡ଼ି 150, ଚୁନା ମାଛ ଅଛି। ଦେଖନ୍ତୁ ସାଧାରେ ଛତୁ ଫତୁ କୁଆଡ଼େ ଗଲା, ଛତୁ ପତ୍ରପୋଡ଼ା ବି ଅଛି 120 ଟଙ୍କା। ଦେଖିବା ଟ୍ରାଏ କରିବା କ'ଣ କେମିତି ଟେଷ୍ଟ ଅଛି। ଆଉ ଟ୍ରାଏ କରାଯିବ, ଟ୍ରାଏ କରାଯିବ ଏବେ। ଅନ୍ କରୁଛି ତା ମାଇକ୍।
ହୁଁ,
ଏବେ ଆମର ପତିକାର ଛତୁ ପତ୍ରପୋଡ଼ା ଷ୍ଟାର୍ଟ କଲା ପତିକା ଆମର।
ଛତୁଟା ପୁରା ମିଳେଇ ଯାଇଛି।
କାଇଁ ମୋତେ ଲାଗୁନି ତା ମୁହଁରୁ ଟେଷ୍ଟ ଲାଗୁଛି ବୋଲି ଲାଗୁଛି।
ମିଳେ।
ତାପରେ
ଛତୁ ବାଟିରେ ଗଲାବେଳୁ ସିଏ ମିଳେଇ ଯାଉଛି, ଜଣା ପଡୁନି, ଖାଲି ପୋଡ଼ା ପୋଡ଼ା ଲାଗୁଛି ପାଟି।
ଛତୁ ବୋଲି ପୋଡ଼ା ପୋଡ଼ା ଲାଗୁଛି। ଛତୁ ଅଛି ତି?
ଅଛି ତ।
ହଁ ଅଛି ଅଛି। ଏଇଟା ପାଳ ଛତୁଟା ଅଛି, ପାଳ ଛତୁ
ଚଳିବ।
ଚଳିବ ତ। ଏବେ ଆମର ମାଛ ଆକ୍ଚୁଆଲି କ'ଣ କରୁଛନ୍ତି କହିଲ, ପୋଡ଼ିକି ରଖିଦେଉଛନ୍ତି, ମାନେ କରିକି ରଖିଦେଉଛନ୍ତି, ଖାଲି ପତ୍ରରେ ପୋଡ଼ିକି ଦେଉଛନ୍ତି ହେଲା। ଏ ଡାଇରେକ୍ଟ ପତ୍ରରେ ପୋଡ଼ା ହେଉନି, ତାୱା ପତ୍ର ପୋଡ଼ାକୁ କୁହ, ଡାଇରେକ୍ଟ ପତ୍ର ପୋଡ଼ା କୁହାହେବନି, ତାୱା ପତ୍ର ପୋଡ଼ା। ଖାଲି ପତ୍ର ସ୍ମେଲ୍ ପାଇଁ ଟିକେ ପତ୍ରରେ ପୋଡ଼ି ଦେଉଛନ୍ତି। ଠିକ୍ଠାକ୍ ଅଛି, ମାନେ ଫ୍ରେଶ୍ ଅଛି ମାଛଟା ଆକ୍ଚୁଆଲି। ବେସର ଦେଇକି ତାକୁ କରିଦେଇଛନ୍ତି, ତାପରେ ତାକୁ ପତ୍ରରେ ପଡ଼ି ଆପଣଙ୍କୁ ଧରଉଛନ୍ତି, ଚଳିବ। ପ୍ରାଇସ୍ଟା ଟିକେ ଅଧିକା ରହୁଛି ବାଲିଯାତ୍ରା ହିସାବରେ, ପ୍ରାଇସ୍ ଅଧିକା ରହିବ ଆଉ ଠିକ୍ ଠାକ୍ ଅଛି ଟେଷ୍ଟ। ଏଇଟା ମଧ୍ୟ ଦେଖନ୍ତୁ ଅଛି ବିରି ବରା, ଆଳୁ କଷା, ମାଲପୁଆ, ଡାଲମା ଫାଲମା ସବୁ ଅଛି। ଏଇଟା ଆମେ ବିରି ବରା ଆଳୁ କଷା ବି ଟ୍ରାଏ କରିବା। ସିଧା ଯାଇଛି ଆଣିବା ପାଇଁ, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ହଁ, ଖାଇବା ପୁରା ଗରମ ଗରମ ତ ଅଛି, ପୁରା ବାମ୍ଫ ବାହାରୁଛି ହେଲା। ମୁଁ ଗୋଟିଏ ବରା ଖାଇଦେବି, ତାପରେ ପ୍ରତିଜ୍ଞା ଦୁଇଟା ଖାଇବେ ହେଲା। ମୁଁ ଗୋଟିଏ ବରା ଖାଉଛି। ଭିଡ଼ ଯେଉଁ ରେଟ୍ ହେଇଛି, ଆ ଭିତରେ ଖାଇବାକୁ ପଡ଼ିବ ଆମକୁ ଆଉ। ଗରମ ଗରମ ପୁରା ଅଛି। ମଟନ୍ ସମୋସା ଆଉ ଚିକେନ୍ ସମୋସା ହେଲା। ଦେଖିବା କ'ଣ ଖାଇବ ସିଏ, କ'ଣ ଖାଇବ, ସମୋସା ଖାଇବ ନା ବରା ଖାଇବ, କ'ଣ ଖାଇବ କୁହ।
ଧର ଧର,
ଏବେ ଆମର ଟ୍ରାଏ ହବ ପୁରା ଗରମ ଗରମ ବରାକୁ ଆଳୁ କଷା। ଦେଖୁଛନ୍ତି ତ ଆଳୁଟା କେମିତି ବାମ୍ଫ ବାହାରୁଛି, ବାମ୍ଫ ବାହାରୁଛି ଆଳୁକୁ ହେଲା। ହଉ, ଭଲ ଅଛି, ବଢ଼ିଆ ଅଛି ଆଳୁ କଷାଟା।
ଭଲ ଅଛି। ତମେ ସାଧାଟା କାହିଁ ଖାଇଦେଲ?
ଖାଲି କ'ଣ କହିଲ ତମେ ଯେଉଁ ଅଦା ରସୁଣ ପିଆଜରେ କଷା ହେଇଛି, ଆଉ କିଛି ନାହିଁ। ଓ ଗରମ ଗରମ ବଢ଼ିଆ ଲାଗୁଛି, ଭଲ ଲାଗୁଛି,
ଗରମ ଗରମ ଅଛି, ମତେ ଡର ଲାଗୁଛି ଖାଇବା ପାଇଁ। ଟିକେ ଥଣ୍ଡା ହେଲେ ମୁଁ ଖାଇବି। ହଁ, ଅପେକ୍ଷା କରିଥାଉ।
ଭଲ ଲାଗୁଛି, ଭଲ ଲାଗୁଛି। ଏପଟେ ଭାଇ ଆମର ବରା ଆଳୁ କଷା ଦାବି ଚାଲିଛନ୍ତି। ଭଲ ଲାଗୁନି ଆଳୁ କଷାଟା?
ବହୁତ ବଢିଆ ଲାଗୁଛି।
ଆଳୁ କଷାଟା ବଢ଼ିଆ।
ପ୍ରତିବର୍ଷ ଆସୁ, ତମ ମଟନ ରିଭ୍ୟୁ ବି ଦେଖୁ। ନନା ନମସ୍କାର।
ମଟନ୍ ପ୍ରିୟ ଲୋକ ତ ମଟନ୍ ଦେଖିବେ ଆଉ ଭାବିବାର କ'ଣ ଅଛି।
ମ୍ୟାଡ଼ାମ, ଇଏ ସବୁ ଆମ ଫ୍ୟାମିଲି ମେମ୍ବର ସହିତ ଆମେ ଆସିଛୁ। ଆଉ
ଆଉ ସମସ୍ତେ ବରା ଆଳୁ କଷା ବାଡ଼େଇ ଚାଲିଛନ୍ତି, ମରା ଟିକେ କମିଯାଇଛି ଆଉ।
ଭାଇ, ଆପଣଙ୍କ ପାଇଁ, ମ୍ୟାଡ଼ାମ ପାଇଁ ବାଲିଯାତ୍ରାର ଅଭିନନ୍ଦନ, ଶୁଭେଚ୍ଛା।
ଓହୋ,
ଧନ୍ୟବାଦ।
ରେଡି। ଆଳୁ କଷା ବଢ଼ିଆ ଅଛି। ପ୍ରତିଜ୍ଞା ଏବେ ଟ୍ରାଏ କରିବେ ବରା ଆଳୁ କଷା ଆମର।
ଯୋଉଟାକି ଆମେ ବାଲିଯାତ୍ରାରୁ ଖୋଜି ଖୋଜିକି ପାଇଲୁ।
ହଁ, ଟ୍ରାଏ କର,
ଧୂଆଁ ବାହାରୁଛି।
ବର୍ତ୍ତମାନ ଆମେ ତାକୁ ଟ୍ରାଏ କରିବା, କେମିତି ଲାଗୁଛି ଦେଖିବା। କରନ୍ତୁ।
ଓହୋ, ଆତ୍ମା ଶାନ୍ତି, ଆତ୍ମା ଶାନ୍ତି।
କ'ଣ ହେଇଛି? ଆତ୍ମା ଶାନ୍ତି ହେଇଗଲା।
ଆଳୁ କଷାଟା ଖାଅ, ବଢ଼ିଆ ଲାଗିବ।
ଆଳୁ କଷାର ମସଲାଟା
ତାହେଲେ ଯୋଉମାନେ ହିମାଳୟ ସବୁ ଯାଉଛନ୍ତି, ତାଙ୍କୁ ଆମେ ଡାକିଦେବା ଏଇଠିକି, ସେ ଆଳୁ କଷା ବରା ଖାଇଦେଇ ତାଙ୍କ ଆତ୍ମା ଶାନ୍ତି କରି ଯିବେ ନା କ'ଣ?
ପୁରା ଗରମ ଗରମ।
ଆଉ ହିମାଳୟ ଯିବେନି।
ନା
ଆଉ କଟକ ଆସିକି ତମେ ବରା ଖାଇବନି ଆଉ?
ନୂଆ ଆଳୁଟା ଅଛି, ନୂଆ ଆଳୁର ଫ୍ଲେଭରଟା ବଢ଼ିଆ ଲାଗେ। ନୂଆ ଆଳୁ ଏଟା, ପୁରୁଣା ଆଳୁ ନୁହଁ। ରେଡ଼ି। ତ ଆମର ଏବେ ଚିକେନ୍ ସିଙ୍ଗଡ଼ା, ମଟନ୍ ସିଙ୍ଗଡ଼ା ଏଇଟା ଆସିଗଲା, ଏବେ ଟ୍ରାଏ କରିବା।
ଆଜ୍ଞା, ଗୋଡ଼ରେ ପୋଛିକି ଯା, ପାଣି ଅଛି, ହାତ ବ୍ୟବସ୍ଥା ନେର
ଭାଇ, ଏମିତି କରିଦିଅ। ନା ନା, ଥାଉ, ଭଲ ଲାଗୁଛି।
ମଟନ୍ଟା ଭଲ ଅଛି, ବଢ଼ିଆ ଟେଷ୍ଟ ଅଛି ମଟନ୍ଟା।
ଖସିଦିଅ, ଖସିଦିଅ। ମତେ।
ଷ୍ଟଫିଂଟା ବଢ଼ିଆ କରିଛନ୍ତି, ମଟନ୍ ଷ୍ଟଫିଂଟା ପୁରା କ'ଣ କହିଲ କିମା କରିଦେଇଛନ୍ତି, ତା ମସଲାଟା କଷିକି ପୁରା ସିଙ୍ଗଡ଼ା ଭିତରେ ଦେଇଛନ୍ତି, ଟେଷ୍ଟି ଲାଗୁଛି। ଏବେ ଚିକେନଟା ଟ୍ରାଏ କରିବା। ଏଇଟା କେଉଁ ସସ୍ ଜଣାପଡ଼ୁନି ମୋତେ, ଏ ସେମ୍ ମସଲା ପୁରା ସେମ୍, କିମା ଟେଷ୍ଟି ଅଛି ଏଇଟା।
ଜିନିଷ।
ତ ଏଠି ଦେଖନ୍ତୁ ଆମର ଗାନ୍ଧୀ, ଏଇଟା ହେଉଛି ଆମର ଓରମାସ ଭିତରେ ଗୋଟେ ଷ୍ଟଲ୍ଟା ଅଛି, ଆପଣ ପାଇଲୁ, ଆମେ ପାଇଲୁ I beyond ହେଲା।
ଏଇଟା ଗୋଟେ ପେୟାର ଅଛି ଆଉ ଏଇ ଯୋଉ କାର୍ଟୁନ କ୍ୟାରେକ୍ଟର ସେଟ୍ ଅଫ୍ 6 ଅଛି।
ତ ଆଙ୍କର ସବୁ ୱେଷ୍ଟ ପ୍ରଡ଼କ୍ଟ ବନାଉଛନ୍ତି, ଦେଖନ୍ତୁ ଲେଖା ହେଇଛି ୱେଷ୍ଟ ସବୁ ବନାଉଛନ୍ତି, କ'ଣ କ'ଣ ବନାଉଛନ୍ତି ଆମେ ଦେଖେଇଦେବା।
ଗୋଟେ ପେୟାର।
ଆମେ ବି ଏବେ ଦୀପାବଳି ରିସେଣ୍ଟ ଆଉ ହୋଲିରେ ଆଙ୍କଠୁ ପ୍ରଡ଼କ୍ଟ ନେଇକି ୟୁଜ୍ କରିଥିଲୁ।
ୱେଷ୍ଟରୁ ଯେମିତି ଇୟରିଂ ଗୁଡ଼ାକ ଅଛି, ଆମେ ୱେଷ୍ଟ କତରନ କଲେକ୍ଟ କରିକିନା ଟେଲର ମାନଙ୍କଠୁ ସେଥିରେ ବନାଉ।
ଆଚ୍ଛା, ଏଇ ସବୁ ୱେଷ୍ଟରେ ବନା ହେଇଛି।
ହୁଁ।
ଆଚ୍ଛା, ତାପରେ ଆଉ କ'ଣ ସବୁ କହିଲେ?
ଏ ବ୍ୟାଗ୍ସ ଗୁଡ଼ା ବି ଆମେ କ'ଣ କରୁନା, ଫ୍ୟାବ୍ରିକ୍ ଇଣ୍ଡଷ୍ଟ୍ରିର ଯେତେକ ତାଙ୍କର ୱେଷ୍ଟ ଫ୍ୟାବ୍ରିକ୍ ଗୁଡ଼ାକ ସେଗୁଡ଼ା କଲେକ୍ଟ କରି ତା ଦେହରେ ବ୍ୟାଗ୍ ବନାଉ। ତ ଟୋଟ୍ ବ୍ୟାଗ୍ ଗୁଡ଼ା ସେଥିରୁ ବନିଛି।
ଆଚ୍ଛା ଆଚ୍ଛା
ବଟଲ୍ ପେଣ୍ଟିଂ ଗୁଡ଼ା ୱେଷ୍ଟ ଯେତକ ଆଲକୋହଲ ବଟଲ୍ ସେଥିରୁ ବନିଛି। ତାପରେ ଆମର ଇକୋ ଫ୍ରେଣ୍ଡଲି ପ୍ରଡକ୍ଟ ଗୁଡ଼ା ବି ରହୁଛି, ଯେମିତି ଟେରାକୋଟା ପ୍ରଡକ୍ଟ ହେଇଗଲା, କ୍ୟାଣ୍ଡେଲ୍ ଗୁଡ଼ା ବି ଗୁଡ଼ା ସବୁ soya works, plant based works, paraffin ନୁହେଁ।
ଆଚ୍ଛା ଆଚ୍ଛା
ପାରାଫିନ୍ଟା ଯେହେତୁ ପେଟ୍ରୋଲିୟମର ବାଇ ପ୍ରଡକ୍ଟ, କେମିକାଲ ଥାଏ, ତ ଗୋଟେ ପ୍ଲାଣ୍ଟରୁ।
ଆଚ୍ଛା, ଏଇ
ଡାଇରିଜ୍ ଗୁଡ଼ାକ ଏଗୁଡ଼ା, ହଁ, ପେପର ଗୁଡ଼ାକ କଟନ୍ ଫ୍ୟାବ୍ରିକ୍ ୱେଷ୍ଟ ଯେଉଁ ଥାଏ, ସେ ଫ୍ୟାବ୍ରିକ୍ ୱେଷ୍ଟକୁ ରିସାଇକେଲ କରିକିନା ପେପର ଗୁଡ଼ା ବନା ହେଇଛି।
ହୁଁ
ତ ରିସାଇକେଲ ପେପର ଗୁଡ଼ା ସବୁ।
ଆଚ୍ଛା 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 ଆଚ୍ଛା, ସେ ପ୍ରାଇସ୍ କ'ଣ କେମିତି ସବୁ ରହୁଛି ଏସବୁ?
ତ ଏମିତି ପ୍ରାଇସ୍ 50ରୁ ଷ୍ଟାର୍ଟ କରିକିନା 300, 400 ସେମିତି ଯାଇକି ପ୍ରାଇସ୍ ରହୁଛି।
50ରୁ ଷ୍ଟାର୍ଟ ହେଇଯାଉଛି ନାଇଁ କି? ଏ ଦେଖନ୍ତୁ, ଏସବୁ ଯାହା କହିଲେ ଆପଣଙ୍କୁ, ଏସବୁ ଇୟରିଙ୍ଗସ୍ ଅଛି। ଏ ଦେଖନ୍ତୁ ଆମର କ୍ୟାଣ୍ଡେଲ୍ ସବୁ ଅଛି, ଏସବୁ ୱେଷ୍ଟ ପ୍ରଡ଼କ୍ଟ ବନା ହେଇଛି। ଓକେ, ଇଏ ଯେଉଁ ଆପଣଙ୍କୁ ଦେଖେଇଲେ, ଇଏ ବି ସବୁ ୱେଷ୍ଟ ପ୍ରଡ଼କ୍ଟ ବନା ହେଇଛି।
କି ଚେନ୍ସ ଗୁଡ଼ା ବି ଅଛି ଯେମିତି। ହଁ।
ଆଚ୍ଛା, ଏ ଦେଖନ୍ତୁ ଆମେ ଭିତରେ ବୁଲୁ ବୁଲୁ ଏଠି ଜଣେ ମାଉସୀଙ୍କୁ ଦେଖିଲୁ ହେଲା, ସେ ସବୁ ନିଜେ ଜିନିଷ ସବୁ ବନେଇଛି, ତାଙ୍କ ସାଙ୍ଗରେ କଥା ହେଉଥିଲେ ଏବେ। ଏଇସବୁ ଜିନିଷ ବାଉଁଶରେ ଆଉ କାଠରେ। ମାଉସୀ, ଆପଣ ସବୁ ନିଜେ ବନଉଛନ୍ତି ନା? ସବୁ ନିଜେ ବନଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜିନିଷ ବନେଇଛନ୍ତି। ଏଠି ମଉସା ରହିଲେ, ଦୁଇ ଜଣ ମିଶିକି ଜିନିଷ ହାତରେ ସବୁ ହାତ ତିଆରି ଜିନିଷ ବନଉଛନ୍ତି। ବହୁତ ହି ସୁନ୍ଦର ଲାଗୁଛି। ପ୍ରାଇସ୍ ବେଶୀ ମାନେ ବେଶୀ ବି ନାହିଁ। ସେ ଯେଉଁ ଦେଖନ୍ତୁ, ସେ ଯେଉଁ ବଡ଼ ମୟୂରଟି ଦେଖାଉନି ଆପଣ, ଦେଖୁ ଜୁମ୍ କରିକି, ସେ ଯେଉଁ ବଡ଼ ମୟୂରଟି ଅଛି ମାତ୍ର 1200 ଟଙ୍କା ସେଇଟା ଦେଉଛନ୍ତି। ଭାବନ୍ତୁ, ମାନେ ପ୍ରାଇସିଂ ହିସାବରେ ତାଙ୍କର ମାନେ ଯେଉଁ ପରିଶ୍ରମ ହିସାବରେ ବହୁତ କମ୍ ପ୍ରାଇସ୍ ସେ ଦେଉଛନ୍ତି ସେଇଟାକୁ ହେଲା। ଭଲ ଭଲ ଜିନିଷ ଅଛି। ଆମେ ଭାବୁଛୁ ଏଥିରୁ କିଛି ଜିନିଷ କିଣି ନେବୁ ଘର ପାଇଁ। ଯେଉଁ ଛୋଟ ଛୋଟ ମୟୂର ଅଛି 200 250 ଟଙ୍କା ଅଛି। ଦେଖନ୍ତୁ ସେ ମୟୂର, ଆମେ ଭାବୁଛୁ ଗୋଟେ କିଣି ନେବୁ ଘର ପାଇଁ, ସୁନ୍ଦର ଲାଗୁଛି। ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଦେଖନ୍ତୁ, ଛୋଟବେଳେ ଆମର ମନେ ପଡ଼ିଯାଉଛି ଦେଖିଲାକୁ, ସାର୍ ବାଡ଼େଇ ବାଡ଼େଇ ପୁରା ନୋଳା ପକେଇ ଦେଉଥିଲେ ବେତ।
ଏ ଯେଉଁ ବେତ ପାହାର ଆମକୁ ସାର୍ ଦେଉଥିଲେ, ସो ଟୋଟାଲି କେତେ ପ୍ରଭୁଙ୍କର ସେଟା ଟୋଟାଲି 350। ଦେଖନ୍ତୁ ତା କାମର ପ୍ରାଇସ୍ ଦେଖନ୍ତୁ, ସେ କେତେ କହୁଛନ୍ତି, 350। କାମ କେତେ ନିଖୁଣ କାମ ହେଇଛି।
ଛୋଟ ମୟୂର ଗୁଡ଼ା କେତେ?
ହେଲା, 120 ଅଛି। ଛୋଟ ମୟୂର 120। ବହୁତ ବଢ଼ିଆ କାମ ଅଛି କରିଛନ୍ତି। ଏଇଟା ଓରମାସ ଭିତରେ ଆପଣ କେତେ ନମ୍ବର ଷ୍ଟଲ୍ ଆପଣଙ୍କର? 140 ନମ୍ବର ଷ୍ଟଲ୍ ଓରମାସ ଭିତରେ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ଏ ଯେଉଁ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆସିକି ଆପଣ ନେଇପାରିବେ। ବୁଲାବୁଲି ଖିଆ ପିଆ ସାରି ଆମେ ଏବେ ଦୋଳିରେ ବସିବାକୁ ଆସିଗଲୁ। ଏବେ ଏ ଡଙ୍ଗା ଭଳିଆ ଦୋଳିଟା ଆମର ବୋଇତ ଦୋଳି ଅଛି, ଏଇଥିରେ ଆମେ ବସିବା ଏବେ। ତାପରେ ଦେଖିବା ଆଉ କେଉଁ ଦୋଳିକି ଯିବା। ଚାଲ, ଏଠି 80 ଟଙ୍କା ଟିକେଟ୍ ନେଉଛନ୍ତି, ଏଠି ଆମେ ବସିବା ଏବେ। ଚାଲ, ଆମେ ଏବେ ଆସିଗଲୁ ଦୋଳି ଖେଳିବାକୁ। ଦୋଳି ଦେଖିବା ଯିବା ଏବେ ଦୋଳି ଖେଳିବା। ସମସ୍ତେ ବସିଯାଇଛନ୍ତି ଅଲରେଡ଼ି ଆସିକି। କେଡ଼େ କେଡ଼େ ଦେଖ, ରାମ ଦୋଳି, ରାମ ଦୋଳି, କେତେ ପ୍ରକାର ଦୋଳି। କୋଉଠି ବସିବା, କୋଉଠି ବସିବା, କୋଉଠି ବସିବା? ମଝିରେ, ମଝିରେ
ତାକୁ ମଝିରେ ବସାଅ।
ପତିଆ ମଝିରେ ବସିବା। ଦୋଳିରେ ଆମର ବସା ହେଇଗଲା। ପତିଆ ଖାଲି ଡରୁଛି ହେଲା। ଦେଖ ତା ମୁହଁ ଦେଖ କେମିତି ହେଲାଣି, ମଜା ଲାଗିବ ବସିବ ହେଲା।
ମୁଁ ଫାର୍ଷ୍ଟ ଟାଇମ୍ ବସେ ଏଇଥିରେ।
ହଁ,
ଏଇଟା ତ ଗୋଟେ ସିମ୍ପଲ ଦୋଳିଟା, ରାମ ଦୋଳିରେ ବସିବା ମାନେ ହେଲା।
ସେଇଟା ଚଳିବ, ଏଇଟା
ରାମଦୋଳି ଠାରୁ ଏଇଟା ହଉଛି ବହୁତ ମାନେ କହନ୍ତିନି, ମାନେ ଟିକେ ଇଜି ଦୋଳି ବୋଲି ମତେ ଲାଗୁଛି। ଦେଖିବା କେତେ ରିସ୍କ ନବା।
ଆରେ ଆମେ ଏଇଠି ଥରେ ବସିଥିଲେ ମନେ ଅଛି, ଜଣେ ଲେଡିସ୍ ଆମ ଆଗରେ ବସିଥିଲେ, ଜୋରରେ ଚିଲେଇଲେ।
ହଁ, ସେ ଯୋଉ ଏକ୍ସପ୍ରେସନ ପୁରା ନ୍ୟୁଜ ଫ୍ୟୁଜ ଏକ୍ସପ୍ରେସନ।
ଏଇ ଚାଲ ଦେଖିବା କେମିତି ଲାଗୁଛି, ଦେଖିବା ବସିକି ମଜା ନବା। ଡେଞ୍ଜରସ୍ ଦୋଳି। ଓ ଭାଇ, ପୁରା ବୁଲେଇ ଦଉଛି, ଚାରିପଟ ବୁଲେଇ ଦଉଛି ଟୋଟାଲି। ଏରେ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ ରେ, ଯାହା ଖାଇତେ ବାହାରି ପଡେ ସବୁ। ଏ ଭାଇ ରେ, କଣ ବୁଲଉଛି ରେ, ହେ କଣ ବୁଲଉଛି, ଖତରନାକ ପୁରା।
ଇଣ୍ଡିକେଟର ଇଣ୍ଡିକେଟର ହେଲା। କାନ୍ଦ, ପଇସା ଦେଇ ପିଲା କାନ୍ଦୁଛନ୍ତି ଦେଖ ହେଲା।
ଏ ଭାଇ ରେ, କଣ ବୁଲଉଛି ଏ ଭାଇ। ଏ ଚାରିଥର ପାଞ୍ଚ ଥର ଯାହା ଖାଇତେ ବାହାରି ପଡିବ, ଆଉ କିଛି ରହିବନି।
ସେ ଧଳା ପିନ୍ଧିଛି, କାନ୍ଦିଲାଣି।
ଏ ହଉଛନ୍ତି ଲୋକ। ଏ ଭାଇ, ଖତରନାକ ଦୋଳି ରେ ଭାଇ, ଖତରନାକ ଦୋଳି। ତ ଆରମ୍ଭ ହେଇଗଲା ଆମର ଦୋଳି। ଏ ଆରମ୍ଭ ହେଇଗଲା ଆମର ଦୋଳି ଆରମ୍ଭ।
କିଛି ଲାଗୁନି। ବୁଝାଇ ସେପଟେ ବୁଝାଇ ଏକ୍ସପ୍ରେସନ ବୁଝାଇ ସାମ୍ନା ଏକ୍ସପ୍ରେସନ।
ହଁ,
ଛୁଆ ଖୁସି। ଏଇଭଳିଆ ଆମେ ଆର ବର୍ଷ ନେଇଥିଲୁ ହେଲା। ତମେ ଚିଲା, ତାକୁ କୁହ ପାଟି କରିବ, କିଛି ହବନି। ତମେ ଚିଲା, ପାଟି କର, କିଛି ହବନି। ଇଣ୍ଡିକେଟର
ତ ଏବେ ଫାଇନାଲି ଆମର ବୁଲାବୁଲି ସରିଲା ହେଲା, କିନ୍ତୁ ଆମେ ସେ ଯୋଉ ଇନଫିନିଟି ଭିତରକୁ ଯାଇପାରିଲୁ, ଏତେ ଭିଡ଼ ଥିଲା ସେଇଠି, ଆଉ ଯାଇପାରିଲୁ। ତ ଫାଇନାଲି ଆମର ବାଲିଯାତ୍ରା ବୁଲାବୁଲି ସରିଲା,
ସରିଲା,
ସଇଲା।
ଗୋଡ଼ ହାତ ଦରଜ ହେଇଗଲା, ଅଧୁରା ରହିଗଲା, ଅଳ୍ପ ବାଟ
ସରିନି, ଅଧୁରା ରହିଗଲା।
ସେଇଟା ସତ କଥା।
ବୁଲୁଛେ ଆଜି।
ହଁ, ବାଲିଯାତ୍ରା କାହିଁକି ନା ଗୋଟେ ଦିନରେ ତ କେବେ ବି କମ୍ପ୍ଲିଟ କରିହବନି। ସେ ପୁଣି କଟକରେ ତ ଏତେ ବଡ ଉପର ପଡିଆ, ତଳ ପଡିଆ। ଆମେ ତ ତଳ ବୋଧେ ଅଧା ବୁଲୁଛୁ ଆମେ।
ତଳର ଅଧା ବି ଆମେ ବୁଲିନାହାନ୍ତି, 40% ଖଣ୍ଡେ ବୁଲିଛୁ।
ହଁ,
ଗୋଡ଼ ହାତ ଥକିଗଲା, ଏତେ ଭିଡ଼ ଥିଲା ଆଜି ରବିବାରେ, ଆଉ ଯୋଉ ଧୂଳି ଉଡ଼ୁଛି, ଧୂଳି ଖାଇ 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 କାଶ ଟୋଟାଲି ହେଲା ଆମକୁ।
ସେଇଟା ନୁହଁ ଭାଇ, ଆମେ ଦୋଳିରେ ଯୋଉ ବସିକି ଆସି ଚିଲେଇଛୁ, ଅଧା ତଣ୍ଟି ସେଇଥିରେ ପଡିଯାଇଛି।
ହଁ, ତଣ୍ଟି ପଡ଼ିଯାଇଛି ହେଲା।
ଆକ୍ଚୁଆଲି ବାଲିଯାତ୍ରାରେ ଖାଅ ନ ଖାଅ, ଦୋଳିରେ ଯଦି ନ ବସିବ ବାଲିଯାତ୍ରାଟା ଅଧୁରା ରହିଯାଏ।
ଖାଅ ନ ଖା, କିନ୍ତୁ ବାଲି ଟିକେ ଖାଇକି ଯିବ।
କାହିଁକି ନା ମ୍ୟାଣ୍ଡେଟାରୀ ଯୋଉମାନେ ବାଲିଯାତ୍ରା ଆସନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାଲି ହିଁ ଖାଉଥାନ୍ତି, ଆଉ ଖାଇବ କଣ?
ସେଇଟା ହଉଛି ଆମ କଟକ ବାଲିଯାତ୍ରାର ଖାସିୟତ।
ଖାସିୟତ ଜମା ନାହିଁ।
ସବୁବେଳେ କଣ ବାଲି ଖାଇପାରିବ ତମେ? ବାଲିଯାତ୍ରାରେ ବାଲିର ମଜା ହିଁ କିଛି ଅଲଗା ହେଲା। ତ ସେଇଟା କଟକ ବାହାରେ ଯୋଉ ବାଲିଯାତ୍ରା ହଉଛି ସେମାନେ ବୁଝିପାରିବେନି ସେ ମହତ୍ୱଟା।
ହଁ, ଆଉ ସେ ଯୋଉ ସବୁ କୁହନ୍ତି ଭିଡ ବାଲିଯାତ୍ରାରେ, ଭିଡରେ ବୁଲିବନି ତ କୋଉଠି ବୁଲିବ
ନା କଣ?
ବାଲିଯାତ୍ରା ହିଁ
ଅସଲ?
ଭିଡ଼, ବାଲିଯାତ୍ରା ମାନେ ଭିଡ଼।
ଭିଡ଼ ଆଉ ଭିଡ଼।
ସେଇଆ।
ଘରୁ ବାହାରିବ ଭିଡ଼ରେ ଟିକେ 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 ଗାଡ଼ି ନେଇକି ଆସିବ, ଏଠି ପୁରା ଗେଞ୍ଜି ହେଇକି ବୁଲିବ, ସେଇଟା ହେଉଛି ବାଲିଯାତ୍ରା।
ଏମିତି ଚାଲୁଥିବ, ଚାଲୁନଥିବ, ଲୋକ ପେଲିକି ନେଇଯାଉଥିବେ, ସେଇଟା ମଜା।
ଓକେ, ହେଲା, ସେ ଯେଉଁ ମଜା, ଜନସମୁଦ୍ର ମଜା ଲାଗିଲା ଆପଣମାନଙ୍କୁ, ଯେତିକି ପାରିଲେ ଆମେ ଦେଖେଇଲୁ ଆପଣମାନଙ୍କୁ। ସେ ଯେଉଁ ଆକ୍ୱା ଇନଫିନିଟିଟା ହେଇଛି, ଇନଫିନିଟି ଯେଉଁ ଜିନିଷଟା ହେଇଛି, ସେଠି ଆମେ ଯାଇପାରିଲୁ, ପ୍ରବଳ ଭିଡ଼ ଥିଲା।
ଆଉ ଯେଉଁମାନେ ତାକୁ ଦେଖିଛନ୍ତି ତାର ଏକ୍ସପିରିଏନ୍ସ କେମିତି ରହିଲା ସେଟା ଆପଣମାନେ ଆମେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଜଣେଇବେ ଆମକୁ, ଆମେ ତ ଯାଇନୁ। ହଁ, ଖିଆ ପିଆ ମଜାମସ୍ତି ପୁରା ବୋବାଲ କରି ହେଲା, ଦୋଳି ଖେଳା ହେଲା। ଏବେ ଆମେ ଚାଲିଲୁ ଘରକୁ ରେଷ୍ଟ ନେବା ପାଇଁ, ନା କ'ଣ?
ଚାଲ,
ଆପଣମାନେ ବି ବାଲିଯାତ୍ରା ଆସନ୍ତୁ, ଠୁଙ୍କା ପୁରୀ ଖାଆନ୍ତୁ, ମଜା ନିଅନ୍ତୁ ଦୋଳିର।
ପତ୍ରପୋଡ଼ା ଖାଆନ୍ତୁ, ଛତୁ ପତ୍ରପୋଡ଼ା ଖାଆନ୍ତୁ, ସବୁ ଖାଆନ୍ତୁ, ବରା ଆଳୁ କଷା ଖାଆନ୍ତୁ, ନା କ'ଣ?
ବାସ୍ ପତ୍ର। ସେଇଆ।
ଖାଆନ୍ତୁ, ମଜା ନିଅନ୍ତୁ, କାହିଁକିନା ବର୍ଷକୁ ଥରେ, ବଞ୍ଚିଥିଲେ ପୁଣି ବର୍ଷେ। ଓକେ, ଆସନ୍ତୁ।
ହ୍ୟାଣ୍ଡଲୁମ୍ସ ବି କିଣନ୍ତୁ, କେତେ କାରିଗର ଜିନିଷ ଅଛି ଏବେ।
ହଁ, ଯେଉଁଟାକି ଆପଣ କ'ଣ ଗୋଟେ ଜାଗାରେ ଆପଣ ସବୁ ଜିନିଷ ପାଇଯିବେ ଏକାଥରେ।
ବାସ୍ ବାସ୍।
ବାଲିଯାତ୍ରା ସେଇଥିପାଇଁ ହେଉଛି, ହେଲା।
କେବଳ ଦୁଇଟି ଜିନିଷକୁ ଛାଡ଼ିକି।
ବଢିଆ।
ଲିକ୍ୱିଡ଼ ଫୁଡ଼ ଆଉ ସଲିଡ଼ ଫୁଡ଼, ହେଲା, ସେଇଟା ଛାଡ଼ିକି ଆଉ ସବୁ ପାଇଯିବେ, ନା କ'ଣ?
ତ
ତ ଆପଣ କେମିତି ଭିଡ଼ିଓଟି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଯଦି ବାଲିଯାତ୍ରା ଆପଣଙ୍କୁ ଭଲ ଲାଗେ, ନିହାତି ବୁଲିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ନା କ'ଣ? ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।